କଣ କହିଲା?
କହିଲା ମୁଁ ସବୁ ପୁରେଇ ଦେଇଛି ଗୋଟେ ଇଏରେ।
ପଚା ଆମ୍ବ ନା ଏଟା ପାଣି ହେଇଥିବ।
ବୋଉଟା ଆମ୍ବ ଦେଇଥିଲା ଟିକେ।
ଥାଉ, ଦେଇଦେ।
କଞ୍ଚା ଆମ୍ବ ଦେଇଥିଲା।
କଞ୍ଚା ଆମ୍ବ।
ବାଡ଼ି ଆମ୍ବ ଥାଉ, ଠାକୁରଙ୍କ ଲାଗି ବାପା ଆଣିଥିଲେ।
କଣ ଇଏ ହବ କି? ଭୋଗ ଧରିକି ଆସିବ ମୋ ଲାଗି। ଏଇଟା କଣ ଛତା ଆଣୁ ନଉଛୁ? ଛତା
ହଁ, ଠାକୁରଙ୍କ ଭୋଗ ଲାଗେ ପରା।
ଭୋଗ ଧରିକି ଆସିବ ମୋ ଲାଗି।
ଆଉ ଭୋଗ ତ ଧରିକି ଆସିବେ। ଆଉ ପୁଅରେ ଏଇଟା ଦେଇଛନ୍ତି, ଆଉ ଗୋଟେ ଜାଗା ଦେଇଥିଲେ।
କଣ?
କଂସାଟା ଦେଇଥିଲେ କଣ?
ଏଇଟା ନେବୁନି କି?
ହଁ, ଏଇଟା ନେବି।
ଏଇଟା ତା ଭିତରେ ଥାଉ।
ଉଠି ନଥିଲେ କାଇଁ ରହିଯିବ।
ଥାଉ ନା, ଏମିତି ଥଉନା।
ରହରେ ଟିକେ, ଖାଇକି ନହେଲେ କେମିତି ଖାଇବୁ? ହଁ ବୋଉ। ନାହିଁ ବୋଉ, କଟିଗଲାଣି।
ଲାଇନ୍ ନାହିଁ। ଆଉ ଯାଉଛି ତ।
ଟିକେ ରଖିଲି ମାନେ। ଶନିଶୁର ମହାଯଜ୍ଞ, ତେଣୁକରି ଏଠି ମୁଁ ନୂଆ ବସ୍ତ୍ର ପିନ୍ଧିକିରି ବାହାରି ସାରିଲିଣି। ମୁଁ ଯାଉଛି ମନ୍ଦିର। ଏଇଠି ଆମର ବୋଉ ଭୋଗ ସବୁ ସଜାଡ଼ିକି ରଖିଦେଇଥିଲେ, ମୁଁ ତାକୁ ନେଇକି ବର୍ତ୍ତମାନ ମନ୍ଦିର ଯାଉଛି। ଆଜି ହେଉଛି ଶନି ମହାଯଜ୍ଞ, ଆରପାଳି ଅଛି, କିନ୍ତୁ ଯେହେତୁ ଆମର ଏଠି ଏପାଳି କରୁଛନ୍ତି, ତେଣୁକରି ମୁଁ ଆଜି ଯାଉଛି ମନ୍ଦିର। ମୋ ପୁଅ ନେଇ ମୋତେ ଛାଡ଼ି ଦେଇକି ଆସିବ, କାହିଁକିନା ମୁଁ ଏ ଭୋଗ ଧରି ଚାଲିକି ଯାଇପାରିବିନି ଖାଲି ପାଦରେ। ତେଣୁକରି ମୋ ପୁଅ ମୋତେ ନେଉଛି, ମନ୍ଦିରରେ ଛାଡ଼ି ଦେଇକି ଆସିବ। ମନ୍ଦିର ଅଛି, ମନ୍ଦିରରେ ଦେଖି ଆମର ଏଠି କେମିତି ଶନିଶୁର ମହାଯଜ୍ଞ ପୂଜା ହେଉଛି। ଚାଲନ୍ତୁ ଯିବା। ବାବା, କବାଟ ଦେଇଦେଲୁ। ବାବା, କବାଟ ଦେଇଦେ।
ଇଣ୍ଡକ୍ସନଟା ଲଗେଇ ଦେଇଛ କି?
ହଁ, ଭାତ ବସିବ।
ଗ୍ୟାସଟା ଅଫ୍ କଲେ ମୁଁ ତ।
ହଁ ବାବା, ରୁଟି ଆସିଲି ଡାଲରେ ବଡ଼ କାମ ସରିଲା। ବୋଉ କହିଲୁ ମୁଁ ଯାଉଛି ବୋଲିକରି ସାରା ଶଶୁର ମାନେ ଟୁକା କରୁଛନ୍ତି। ଆସିକି କହିଦେବୁ ବୋଉ, ହଁ ବୋଉ, ଭାତ ବସିଛି, ମାମା ଯାଇଛି ଗଲାଣି ଭାରି। ଭାଇ ବୋଉ କହିଦେବୁ, ବୋଉ ଭାତ ବସିଛି, ଭାତ ହେଇନଥିଲା, ମାମା ଯାଇଛି। ଏଥିରେ ଏଇଟା ଓଦା ହେଇଯିବ। ବୋଉ, ମାମା ପଳେଇଲାଣି, ଭାତ ଗାଳି ଦବ, କହିଦେବୁ। ଦେଖିବ।
ଉଠ।
ଫଟୋ ଉଠେଇଲୁ ଶୟନ ଅବସ୍ଥାରେ।
ପୁଅ ଉଠ, ମୁଁ ମାମା କହୁଛି।
ତାର ଫଟୋ ଉଠାର।
ମାଉସୀ, ଦୀପଟା ଲିଭି ଯାଇଛି, ଲଗେଇଦେଲ ହେଟା ମୋ ଦୀପଟା ସେଟା।
ଓಂ ପୟଃ ପୃଥିବ୍ୟା ପୟୌଷଧି ଚ ପୟୋ ଦିବ୍ୟ ଅନ୍ତରିକ୍ଷେ ପୟୋଧାः ପୟସୁଧି ପ୍ରତିଶः ସନ୍ତୁ ମହ୍ୟଂ ଦଧିଗ୍ରାବଣୋ କାର୍ଯ୍ୟସନ୍ନିଧିଷ୍ଣରସ୍ୟ ସୁରଭିନମୁଖାକୃତ। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଅୟମାରମ୍ଭ ଶୁଭାୟ ଭବନ୍ତୁ।
ଜଣେ ରହିକି ସମସ୍ତଙ୍କ ନଡ଼ିଆଟା।
ହ୍ୟାଲୋ।
ଗୋଟେ ଇଏ ଥିଲା ଯେ ସେଇଥିରେ ବେଶୀ।
ସେଇଥିଲାଗି ଆଜି ଡେରି ହେଲା।
ନଅଟା ବାଜିବ ବୋଲି ତମଠି ନା?
କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ସ୍ୱାହା ମଦନମୋହନାୟ କୃଷ୍ଣାୟ ଆସନ ନମଃ ନାମାଗ୍ନେ ଘୃତେ ନମଃ ପାଦାସନ ନମଃ ନାମାଗ୍ନେ ଘୃତେ ନମଃ ପାଦ୍ୟ ନମଃ ନାମାଗ୍ନେ ଘୃତେ ନମଃ।
ସେ 80 ଜଣ। ରହିଥିଲୁ ସମସ୍ତେ ପୋଡ଼ି ଚାଳିଯିବ।
ଦୁଇଥର ଫୋନ୍ କଲାଣି, ମାମା ତ ଆସିବେ ବୋଲି। ମୁଁ କହିଲି ରହ, ମୁଁ ଫୋନ୍ କରିବି।
ଶନିଶ୍ଚର ମହାଗ୍ରହାୟ ନମୋ ନମଃ। ନାନାବିଧ ଉପଚାର ନୈବେଦ୍ୟं ସମର୍ପୟାମି। ଓಂ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସୁସ୍ଥାନଂ ପରମ। ଯିଏ କର୍ତ୍ତି ବସିବ ଏଠି ହାତ ଦେଖେଇବ। ହୁଳହୁଳି ଦେଇକି ସେଇ ଗଛ ମୂଳରେ ଢାଳିଦବ।
ମୋ ଶାଶୁ ନାହିଁ କରିଛନ୍ତି, କହିଲେ ପଣାହାଣ୍ଡି ଛୁଇଁବୁନି। ମୁଁ ଆରଥର ଛୁଇଁକି ବାଡ଼େଇଥିଲି, ମୋତେ ବୋଉ ନାହିଁ କଲେ।
ପଣା ଢାଳି ଢାଳି ଢାଳି।
ଓଷା ସରିଲା, ବର୍ତ୍ତମାନ ମୁଁ ଘରକୁ ଆସିଲି। ଯାଉଛି ଭୋଗରାଗ ଆଗେ ଜଗଡ଼ିବି, ଆମେ ଖାଇବୁ। ଭୋକ ଲାଗିଲାଣି ଜୋରେ, କିଛି ଖାଇନୁ, ବୋଉ ବି ଖାଇନାହାନ୍ତି କିଛି। ବର୍ତ୍ତମାନ ଆଜି ଭୋଗ ପାଇଁ ପ୍ରିପେୟାର କରି ଆଗେ ପାଲଟିବି। ବହୁତ ଜୋର ଗରମ ଲାଗିଲାଣି। ଏ ଲୁଗାରେ ଆଗେ ଚେଞ୍ଜ କରି ତାପରେ ଯାହା କରିବି, ଧୋଇ ଧୁଆ ଟିକେ ହେବି। ଚାହା ପିଇବା ପାଇଁ ଘର ଦ୍ୱାର ଓଳାଓଳି ସରିଲା। ବର୍ତ୍ତମାନ ମୁଣ୍ଡ ଆଜି ବିନ୍ଧୁଛି ପ୍ରବଳ ଜୋରରେ, କାହିଁକିନା ମୁଁ ଆଜି ଗ୍ୟାସ୍ ବଟିକା ଯେହେତୁ କାଲି ଯାଇଥିଲି ବ୍ରତ ହେରିକା, କାଲି ଖାଇଥିଲି ଗ୍ୟାସ୍ ମେଡ଼ିସିନ, ଆଜି କହିଲି ଖାଇବିନି ବୋଲି ଖାଇଲିନି, କିନ୍ତୁ ପ୍ରବଳ ଜୋରରେ ଆଜି ମୁଣ୍ଡ ବିନ୍ଧୁଛି। ଉପାସକୁ ଆସି ଖାଉ ଖାଉ ତଥାପି 2ଟା 2:30 ହେଇଗଲା ଖାଇଲା ବେଳକୁ ଭୋଗ କରିକିରି। ଆଜି ଖାଲି ମୁଣ୍ଡ ବିନ୍ଧୁଛି। ଯାଉଛି, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଯାଉଛି ମୁଁ ସନ୍ଧ୍ୟାଟା ଆଗେ ଦେଇଦିଏ। ଆଜି ବୋଉ ଯାଇଛନ୍ତି ଉପରକୁ ଟିକେ ନାକୁ, ବୋଉ କହିଲି ତୁ ସନ୍ଧ୍ୟାଟା ଦେଇଦେ। ମୁଁ ଯାଉଛି ବର୍ତ୍ତମାନ ସନ୍ଧ୍ୟାଟା ଦେଇଦିଏ। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ରାତି ପାଇଁ ଆମେ ତ ଶାଶୁ ବୋହୂ ଖାଇବୁ ଭୋଗ, ଚକଟା ଚକଟି, ଆଉ ଆମେ ରୁଟି ଖାଇବୁନି, ଖାଲି ଏମାନଙ୍କ ଲାଗି ଯାହା ରୁଟି ତରକାରୀ କରିବି। ଆଉ ମୁଁ ଯାଇ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେଇ ଦେଇକି ଆସେ। ମାଣ୍ଡିଆରେ ପାଣି ପୂରେଇ, କନାପଟା ପୂରେଇ ଓଦା କରି ସେ ଟୋକା କ'ଣ ହେଉଛି କେମିତି କରି ଖଣ୍ଡମଣ୍ଡଳ ପାଣି ଚାହେଁ, କେମିତି ସେ କରିଛି ଖଣ୍ଡମଣ୍ଡଳ ପାଣି କରିକି ସେ ଟୋକା କ'ଣ କରିଛି ଖଣ୍ଡମଣ୍ଡଳକୁ ପାଣି ସରସର କରି ଲଙ୍ଗଳା ହେଇକି କୁଆଡ଼େ ଯାଇ ଲୁଚିଛି ଟୋକା।
ବର୍ଷା ଛାଡ଼ୁ ସନ୍ତୋଷ, ବର୍ଷା ଛାଡ଼ିନି ପରା, ବର୍ଷାଟା ହେଉଛି, ଓଦା ହେଇ କେମିତି ଯିବ?
ମାଉସୀ ଶାଶୁଙ୍କ ପୁଅ ଆସିଥିଲେ, ଯେହେତୁ ଭୋକ ଘଡ଼ଘଡ଼ି ଚଟଚଟି ମାରିଲା, ତେଣୁ ଅନ୍ଧାରରେ ସେ ଯାଇପାରିଲେନି, ସେ ବସିଥିଲେ। ମୁଁ ତାଙ୍କର ରୋଷେଇବାସ କଲି, ସେ ଖାଇଲେ। ଖାଇସାରିକି ବସିଛନ୍ତି, ଲାଇନ୍ ଆଇଲା, ତେଣୁକରି ବର୍ଷା ଛାଡ଼ିଲା ସେ ଯିବେ। ଏଠି ବସିଛନ୍ତି, ଇଏ ଖାଉଛନ୍ତି। ଖାଇସାରିଲେ ଦୁଇ ଭାଇ ଟିକେ କଥା ହେବା, ତାପରେ ସେ ତାଙ୍କର ବାହାରିକି ଯିବେ। ଆଉ